Yes, good morning to everybody, all our respected viewers. ସମସ୍ତଙ୍କୁ ସମ୍ମାନର ସହିତ ୱେଲକମ୍ କରାଯାଉଛି KCP Competitive English 524 ପାର୍ଟସକୁ। ଆଜି ଆପଣଙ୍କ ପାଇଁ ଗୋଟେ ଓରିଏଣ୍ଟେସନ୍ କ୍ଲାସ୍ ଭଳିଆ ନିଆଯାଇଛି। ଏଭଳିଆ ପ୍ରଶ୍ନ କମ୍ପିଟିଟିଭ ଏକ୍ଜାମିନେସନ୍ସ କେବେ ବି ପଚାରେ ନାହିଁ। ଏଇଟା ଦେଖନ୍ତୁ, ଟାଇଟିଲ୍ ନିଆଯାଇଛି। ଏହି ଲେସନର ଟାଇଟିଲ୍ ହେଉଛି ଜୋକ୍ସ ଫର୍ ଜୟ। ମାନେ ଇଂଲିଶ ଲାଙ୍ଗୁଏଜରେ ମଧ୍ୟ ବିଭିନ୍ନ ପ୍ରକାରର ଜିନିଷ ଅଛି ବା clever use of language, clever use of words, clever use of phrases and also the sentence that makes us laugh, ଯାହାକି ଆମେ ପଢ଼ିଲେ ବା ଦେଖିଲେ ଆମେ ଆଶ୍ଚର୍ଯ୍ୟ ହେବା କିମ୍ବା ସ୍ୱତଃ ଆମ ମନରେ ହସ ଆସିବ। ଓକେ, ଧରି ନିଅନ୍ତୁ ହସିବା ପାଇଁ ଏଇଟା ହେଉଛି ଆପଣଙ୍କ ପାଇଁ ଗୋଟେ କ୍ଲାସ୍। କୋଶ୍ଚିନ୍ ଆଉ ଆନ୍ସର। କୋଶ୍ଚିନ୍ ପଚରା ଯାଇଛି, ତାର କ୍ଲେଭର ଆନ୍ସର ଦିଆଯାଇଛି। ଓକେ, କୋଶ୍ଚିନ୍ ନମ୍ବର 1 ଦେଖନ୍ତୁ, Jokes for Joy, question 1: What is always coming but never arrives? ଏଇଟା ଗୋଟେ ପ୍ରଶ୍ନ। ମନେ ରଖନ୍ତୁ, ଏଭଳିଆ ପ୍ରଶ୍ନ କମ୍ପିଟିଟିଭ ଏକ୍ଜାମିନେସନ୍ସରେ ଆସିବ ନାହିଁ। ଏଇଟା ଆପଣଙ୍କର ପାଇଁ ଗୋଟେ ହେଉଛି ଓରିଏଣ୍ଟେସନ କ୍ଲାସ୍। କୋଉ ଗୋଟେ ଜିନିଷ ଅଛି ଯାହାକି ସବୁବେଳେ ଆସୁଥାଏ, ସର୍ବଦା ଆସୁଥାଏ, always coming but never arrives, କିନ୍ତୁ କେବେ ବି ସେ ଡେଷ୍ଟିନେସନକୁ, ତାର ଗନ୍ତବ୍ୟ ସ୍ଥଳକୁ ପହଞ୍ଚି ପାରେ ନାହିଁ? ଆନ୍ସର ଲେଖି ଦିଆଯାଇଛି, ଦେଖନ୍ତୁ, tomorrow. Tomorrow always coming but tomorrow never arrives. Question number 2 ରେ ଅଛି କ'ଣ ଦେଖନ୍ତୁ, Forward I am heavy but backwards I am not. Forward ଆଗକୁ, ବ୍ୟାକୱାର୍ଡ ପଛକୁ, ଓଲଟି ଯିବା ତା ଅର୍ଥ। Forward I am heavy, heavy ମାନେ ଓଜନିଆ, backwards I am not. Question କେମିତି ପଚରା ଯାଇଛି, ଆନ୍ସର ବହୁତ ଗୋଟେ ସରପ୍ରାଇଜିଂ ଆନ୍ସର ଅଛି ଯାଇ ଦେଖନ୍ତୁ। ଆନ୍ସର ଅଛି ଟନ୍, TON, ହେଭି ପରା। Forward I have ton, ton ମାନେ ଫରୱାର୍ଡ ମାନେ ଏଇ ଆଡ଼କୁ, ଏଇ ଆଡ଼କୁ ଆପଣ ଯଦି ଲେଖିବେ ଏଇଟା forward, TON। Backwards I am not ମାନେ ଏ ଆଡ଼କୁ ଯଦି ଆପଣ ଓଲଟେଇ ଦେବେ ତାହେଲେ କ'ଣ ହଉଛି? NOT, not ହଉଛି। TON ton, ଓଲଟା ଲେଖିଲେ ହଉଛି NOT, not. ସେଥିପାଇଁ ଆନ୍ସର ହେଲା TON, ton. Okay, ton ଗୋଟେ ହଉଛି heavy units of the weight. Forward I am heavy but backwards I am not. Answer ton. Okay, ତାପରେ ଦେଖନ୍ତୁ question 3: A girl fell off a 50 foot ladder but did not get hurt. ଗୋଟେ ଝିଅ 50 ଫୁଟ ସିଡ଼ି ଉପରୁ ତଳକୁ ପଡ଼ିଗଲା, କିନ୍ତୁ କୌଣସି ପ୍ରକାର ଇଞ୍ଜିଓର୍ଡ ହେଲା ନାହିଁ, ଆଘାତ ପ୍ରାପ୍ତ ହେଲା ନାହିଁ। How it comes? How did it happen? ଏଇଟା କିପରି ସମ୍ଭବ? ଦେଖନ୍ତୁ ଆନ୍ସର, ଏଇଟା ବି ସମ୍ଭବ। ଆନ୍ସର ହଉଛି she fell off the bottom step of the ladder. ତାମାନେ ଏଇଟା ଯଦି ଲେଡର ଅଛି ଆପଣଙ୍କର, ଏଇଟା ଲେଡର ଅଛି, ଓକେ, 50 ଫିଟ୍ ପରା, 50 ଫିଟ୍ ନାହିଁ, ସେ ଲେଡରରୁ ଖସି ପଡ଼ିଛି। ଏଇଟା ହଉଛି ବଟମ, ଏଇଟା ହଉଛି ତାର ବଟମ ଷ୍ଟେପ୍। ବଟମ ଷ୍ଟେପରୁ ଝିଅଟା ପଡ଼ିଗଲା ତାର ଅର୍ଥ। ଏଇଟା ଗୋଟେ କ୍ଲେଭର ଆନ୍ସର ନୁହେଁ କି? Okay, question number 4: What two words when combined hold the most letters? ଏପରି ଦୁଇଟି ଶବ୍ଦ ଅଛି ଇଂଲିଶରେ ଲାଙ୍ଗୁଏଜରେ, ଯୋଉ ଦୁଇଟି ଶବ୍ଦ କି କମ୍ବାଇନ୍ ହୋଇଯାଏ, ମାନେ ଯୁକ୍ତ ହୋଇଯାଏ, ବ୍ଲେଣ୍ଡ ହୋଇଯାଏ, ମିଶିଯାଏ, ସେ ଦୁଇଟା ଲେଟର ମିଶିଗଲେ ହୋଲ୍ଡ ଦି ମୋଷ୍ଟ ଲେଟର୍ସ, ବହୁତ ଗୁଡ଼ାଏ ଚିଠି ସେ ରଖିପାରେ, ଧରିପାରେ। ଏଇଭଳିଆ ଲେଟର୍ସ ମାନେ ଚିଠି। ଏଇ ଜାଗାରେ ଆନ୍ସର ହଉଛି ପୋଷ୍ଟ ଅଫିସ। ପୋଷ୍ଟ ଗୋଟିଏ ୱାର୍ଡ, ଅଫିସ ଗୋଟିଏ ବି ୱାର୍ଡ। ପୋଷ୍ଟ ଅଫିସ ଦୁଇଟା ଯାକ ଆମେ କମ୍ବାଇନ୍ କରିଦେଲେ ହେବ hold the most letters. Okay, ତାପରେ ଆସନ୍ତୁ କ୍ୱେଶ୍ଚିନ୍ 5 ଦେଖନ୍ତୁ। Which room has no walls? ଗୋଟେ ରୁମ୍ ଅଛି, ତା ଅର୍ଥ କୋଠରୀ, ଘର, ଯାହାର କି ୱାଲ୍ସ ନାହିଁ। ୱାଲ୍ସ ମାନେ କାନ୍ଥ ନାହିଁ। ଆନ୍ସର ହଉଛି ମସରୁମ୍। ଓକେ, ମସରୁମ୍, ଏଇଟା ବି ତ ରୁମ୍ ଅଛି ନା, ଲାଷ୍ଟରେ ରୁମ୍ ଅଛି, mushroom. Question number 6. What is the difference between table and notable? Table ଗୋଟିଏ ଶବ୍ଦ, ନୋଟେବଲ ଗୋଟିଏ ଶବ୍ଦ, ଦୁଇ ଶବ୍ଦ ମଧ୍ୟରେ ଡିଫରେନ୍ସ କ'ଣ ଅଛି, ପାର୍ଥକ୍ୟ କ'ଣ ଅଛି? ଦେଖନ୍ତୁ, ଆକ୍ଚୁଆଲି ଟେବଲ ଗୋଟେ ଶବ୍ଦ, ନୋଟେବଲ ଗୋଟେ ଶବ୍ଦ, ୟାର ଭିନ୍ନ ପ୍ରକାର ଅର୍ଥ ଅଛି, ଅଲଗା ଅଲଗା ଅର୍ଥ ଅଛି। କିନ୍ତୁ କ୍ଲେଭରଲି ୟାର ଆନ୍ସର ଦିଆଯାଇଛି ହସିବା ପାଇଁ। There is no difference between them. ଦେଖନ୍ତୁ, ନୋ ଅଛି, ନୋ ଡିଫରେନ୍ସ। କାହିଁକି ନୋ ଅଛି ନା, ଟେବଲ ଆଉ ଏଇଟା ବି ଟେବଲ, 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 ନୋଟି କେବଳ ଲେଖି ଦିଆଯାଇଛି ନା ସେକେଣ୍ଡ ମାନେ ଆମର ୱାର୍ଡରେ, ସେଥିପାଇଁ ନୋ ଡିଫରେନ୍ସ ବୋଲିକିରି କହି ଦିଆଗଲା। ଓକେ, ଏଇଟା ବି ଗୋଟିଏ ହେଉଛି surprising answer. There is no difference between them. Question 7 କ'ଣ କହୁଛି? What do you have in December that you don't have in other month? What do you have in December? ଡିସେମ୍ବରରେ ତୁମର କ'ଣ ଗୋଟେ ଜିନିଷ ତୁମେ ପାଉଛ? ଡିସେମ୍ବର ହେଉଛି last month of the calendar year. ଡିସେମ୍ବରରେ ତୁମେ କ'ଣ ଗୋଟେ ଜିନିଷ ପାଉଛ ଯାହାକି ଅନ୍ୟ ମାସ ମାନଙ୍କରେ ତୁମେ ପାଅ ନାହିଁ? କୋଉଟା ସେଇଟା? ଏଇଟା ପରା କହିଛି, that you do not have in other month. ଅନ୍ୟ ମାସ ଗୁଡ଼ିକରେ ସେଇଟା ମିଳେ ନାହିଁ। କୋଉଟା ସେ ଡିଫରେନ୍ସ? The letter D. ଦେଖନ୍ତୁ, ଦି ଲେଟର ଡି, କେତେ କ୍ଲେଭର ଆନ୍ସର ଏଇଟା, ରାଇଟ୍ ମଧ୍ୟ, ମାନେ କରେକ୍ଟ ବି। ଡି ମାନେ ଅକ୍ଷର, ଡି ଅକ୍ଷରଟା, ଡି ଅକ୍ଷରଟା ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଯେତିକି ବି ଅଛି, ନଭେମ୍ବର ମାସ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଡି ଲେଟର ପାଇବେ ନାହିଁ। କେବଳ ଡିସେମ୍ବର ମାସରେ ଡି ଲେଟର ଅଛି। ଏଇଭଳିଆ କ୍ଲେଭର ଆନ୍ସର, ବିଭିନ୍ନ ପ୍ରକାର ଜିନିଷକୁ ଆମେ ଖୋଜି ବାହାର କରୁଛୁ ଆପଣଙ୍କର ହସିବା ପାଇଁ। ଏଇଭଳିଆ ଜୋକ୍ସ ଫର ଜୟ କ୍ଲାସ୍ ବହୁତ ଗୁଡ଼ାଏ ଦେଇ ସାରିଛି କେସିପି କମ୍ପିଟିଟିଭ ଇଂଲିଶ, ଆଗକୁ ମଧ୍ୟ ଦେବ ଆପଣଙ୍କର ହସିବା ପାଇଁ, ମନୋରଞ୍ଜନ କରିବା ପାଇଁ ମଧ୍ୟ। ଇଂଲିଶ ଲାଙ୍ଗୁଏଜରେ ବହୁତ ଗୁଡ଼ାଏ ଜିନିଷ ଅଛି। Yes, thank you for your watching.